आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଖାଲି ଏତିକି ଜାଣିଛି ଯେ ମୋ ନାଁ ମାନିନୀ।
ମୁଁ ମାନିପାରିବିନି। ତମେ କେମିତି କହିପାରୁଛ ତମେ ମାନି ଦିଦି ନୁହଁ ବୋଲି?
ମୋର କିଛି ବି ମନେ ପଡୁନି। ମୁଁ ସବୁ କିଛି ଭୁଲି ସାରିଛି। ମୋ ପରିଚୟ ବି ମୁଁ ଭୁଲି ସାରିଛି। ମୋର ଖାଲି ଏଜେଙ୍କ ନାଁ ମନେ ଅଛି, ଆଉ ମୋର ଏତିକି ମନେ ଅଛି ଯେ ମୋ ନାଁ ମାନିନୀ।
ଏଜେ? ଏଜେ କିଏ?
ଏଜେ ମାନେ ଅଭିମନ୍ୟୁ ଜୟଶଙ୍କର, ସିଏ ମୋ ସ୍ୱାମୀ। ଆପଣ ଇଏ କ'ଣ କଲେ? ଚା କପ୍ଟା ତ ଭାଙ୍ଗିଗଲା। ଆଚ୍ଛା ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଗୋଟେ ଗ୍ଲାସରେ ଚା ଦଉଛି।
ମାନିଦି।
ମାନି ମ୍ୟାଡ଼ାମ, ଆପଣ ଏ ଚା ବିକୁଛନ୍ତି କ'ଣ ପାଇଁ? ଆପଣ ତ ଏ ଅଫିସରେ କାମ କରୁଥିଲେ।
ଆପଣ ମୋତେ ଜାଣନ୍ତି?
ଜାଣିଛନ୍ତି ମାନେ? ତମେ ମୋତେ ଜାଣିନ? ମାନିଦି, ତମେ ଆମ ଘରେ ଏତେ ଦିନ ଧରି ରହିଲ, ଆଉ ମୁଁ କେମିତି ତମକୁ ଜାଣିପାରିବିନି?
ମୁଁ ଆପଣଙ୍କ ଘରେ ରହୁଥିଲି? ନା ନା, ମୁଁ ମାନି ନୁହଁ, ମୋ ନାଁ ହେଉଛି ମାନିନୀ।
କିଛି ତ ଗୋଟେ ମିଷ୍ଟେକ୍ ରହୁଛି, ରୁହ। ଏ ଦେଖ, ଏଇ ଫଟୋକୁ ଦେଖ, ତମ ଭଉଣୀ ରାନୀ।
ଇଏ ମୋ ଭଉଣୀ?
ହଁ।
ତୁ ଯେଉଁ ଲୋକକୁ ତୋ ସ୍ୱାମୀ ବୋଲି ଭାବି ନେଇଛୁ, ସେ ନିଶ୍ଚୟ ତୋ ପୂର୍ବଜନ୍ମରେ ତୋ ସ୍ୱାମୀ ଥିଲେ, କିନ୍ତୁ ଏ ଜନ୍ମରେ ନୁହେଁ।
ତାହେଲେ ତ ଏ ଜନ୍ମରେ ମୋର ଗୋଟେ ପରିବାର ଥିବ, ମୋ ବାପା ମା ଥିବେ, ସେମାନେ ଏବେ କୋଉଠି? ଆଚ୍ଛା, ଆପଣ ଜାଣିଛନ୍ତି ମୋ ପରିବାରରେ ଆଉ କିଏ କିଏ ଅଛନ୍ତି?
ତମ ପରିବାରରେ କିଏ କିଏ ଅଛନ୍ତି ତମେ କ'ଣ ଜାଣିନ? ତମେ କ'ଣ କହୁଛ ମାନିଦି? ତମର ହେଇଛି କ'ଣ? ମାନିଦି, ତମେ କୁଆଡ଼େ ଚାଲି ଯାଇଥିଲ ଆଉ ଆମକୁ ଛାଡ଼ି କ'ଣ ପାଇଁ ଚାଲିଗଲ? ରାନୀ ଏବେ କୋଉଠି ଅଛନ୍ତି? ତମ ପିଇସି ନାନୀ, ତମ ବାବା ସମସ୍ତେ କୋଉଠି ଅଛନ୍ତି? ଜାଣିଛ, ଅଭି ଭାଇ ତମକୁ ବହୁତ ଖୋଜିଛି, ହେଲେ କୋଉଠି ବି ପାଇଲାନି।
ଏତେ ବଡ଼ ଦୁର୍ଘଟଣା ତୁ ଯେମିତି ବଞ୍ଚିଗଲୁ ନା ମା, ତାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯିବ। ଆଉ ସେ ବାବୁ, ସେ କେଉଁ ଦେବଦୂତଠୁ କମ୍ ନଥିଲେ। ସେ ବାବୁ ବି ସେଦିନ ତାଙ୍କର ହଜେଇ ଦେଇଥିବା ଜଣେ ପ୍ରିୟ ପରିଜନକୁ ଭାରି ବ୍ୟସ୍ତ ହେଇ ଖୋଜୁଥିଲେ।
ନା, ମୋର କିଛି ବି ମନେ ପଡୁନି। ମୋ ବାବା, ମୋ ପରିବାର, ମୋର କେହି ବି ମନେ ପଡୁନାହାନ୍ତି।
ତମର କ'ଣ କିଛି ମନେ ପଡୁନି? ତମର ହେଇଥିଲା କ'ଣ?
ମୁଁ କହିଲି ନା, ମୋର ମନେ ପଡୁନି। ମୁଁ ଖାଲି ଏତିକି ଜାଣିଛି ଯେ ମୋ ନାଁ ମାନିନୀ।
ମୁଁ ମାନିପାରିବିନି। ତମେ କେମିତି କହିପାରୁଛ ତମେ ମାନି ଦିଦି ନୁହଁ ବୋଲି?
ମୋର କିଛି ବି ମନେ ପଡୁନି। ମୁଁ ସବୁ କିଛି ଭୁଲି ସାରିଛି। ମୋ ପରିଚୟ ବି ମୁଁ ଭୁଲି ସାରିଛି। ମୋର ଖାଲି ଏଜେଙ୍କ ନାଁ ମନେ ଅଛି, ଆଉ ମୋର ଏତିକି ମନେ ଅଛି ଯେ ମୋ ନାଁ ମାନିନୀ।
ଏଜେ? ଏଜେ କିଏ?
ଏଜେ ମାନେ ଅଭିମନ୍ୟୁ ଜୟଶଙ୍କର, ସିଏ ମୋ ସ୍ୱାମୀ।
ଏବେ ମୁଁ ଟିକେ ଟିକେ ବୁଝିପାରୁଛି ରାଘବ ଭାଇ କ'ଣ ପାଇଁ ଚାହୁଁଥିଲେ ଜିନାଦି କି ଆଉ କିଏ ଅଫିସ୍ ଯାଆନ୍ତୁନି ବୋଲି। ମୁଁ ଏବେ କାହାକୁ କିଛି ବି କହିବିନି। ମୁଁ ଆଗେ ଯାଉଛି ବର୍ଷା ଆଉ ରିତୁ ସହିତ କଥା ହେବି, ତାପରେ ଆମେ ଡିସାଇଡ଼୍ କରିବୁ ଆଗକୁ କ'ଣ କରିବା।
ତମେ ତାହେଲେ ଜାଣିନ ରାନୀ କୋଉଠି ଅଛନ୍ତି, ତମ ବାବା କୋଉଠି ଅଛନ୍ତି?
ନା, ମୁଁ ବୁଝିପାରୁନି ମୋ ସହିତ ସବୁ କ'ଣ ହଉଛି। ମୋର କିଛି ବି ମନେ ପଡୁନି। ମୋର ତ ଏତିକି ବି ମନେ ନାହିଁ ଯେ ମୋର ଗୋଟେ ପରିବାର ଅଛି, ମୋର କେହି ନିଜର ଅଛନ୍ତି। ମୁଁ ତ ମୋ ନିଜ ପରିଚୟ ବି ଭୁଲି ସାରିଛି।
ଭାବୁଥିଲି ଚା କରିବି, ଆପଣମାନେ କିଏ ଚା ପିଇବେ?
ନା ମାନିନୀ, ମୋର ତମକୁ ଗୋଟେ କଥା କହିବାର ଅଛି।
ହଁ, କୁହନ୍ତୁ।
କହିବାକୁ ତ ଖରାପ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆମେ ତମ ପାଇଁ କିଛି ବି କରିପାରିଲୁନି, କିନ୍ତୁ ନ କହିଲେ ବି ନ ଚଳେ।
ଆପଣ ବେଶୀ ଭାବନ୍ତୁନି, କୁହନ୍ତୁ କ'ଣ ହେଇଛି।
ଘର ମାଲିକ ଜାଣିସାରିଛନ୍ତି ଯେ ତମକୁ ଏଠି ଆମେ ଆଣି ରଖିଛୁ, ଆଉ ସେ ସଫା ସଫା କହିଦେଲେ ସଠିକ୍ ପରିଚୟ ପତ୍ର ନଦେଲେ ଏ ଘରେ ଆଉ କେହି ବି ରହିପାରିବେନି।
ମୁଁ ତାହେଲେ ଏବେ କୁଆଡ଼େ ଯିବି? ଆପଣମାନେ କୁହନ୍ତୁ, ମୁଁ ଏବେ କ'ଣ କରିବି?
ଆମେ ଯେ ତମ ଅସୁବିଧା କଥା ଭାବିନୁ ସେମିତି ନୁହେଁ, ହେଲେ ଭଉଣୀ ଆଉ କିଛି ବାଟ ହିଁ ନାହିଁ। ତମେ ଆଉ ଗୋଟେ ଜାଗାରେ ଘର ଖୋଜି ଏଠୁ ଚାଲିଯାଅ। ଆମ ଘର ମାଲିକ ଭାରି କଡ଼ା ଲୋକ, 3 ଦିନ ଭିତରେ ଘର ଛାଡ଼ିବାକୁ କହିଛନ୍ତି।
ମାନିନୀ, ତମେ ଆମକୁ ଭୁଲ ବୁଝିବନି।
ନାଇଁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଆପଣମାନଙ୍କୁ କ'ଣ ପାଇଁ ଭୁଲ ବୁଝିବି? ଆପଣମାନେ ତ ମୋତେ ଡାକି ଆଣି ଏଠି ଆଶ୍ରୟ ଦେଇଥିଲେ। ମୋ ପରି ଜଣେ ଅଜଣା ଅଚିହ୍ନା ଝିଅ ପାଇଁ ଆପଣମାନେ ଯେତିକି କରିଛନ୍ତି, ସେତିକି ତ ମୋ ପାଇଁ ବହୁତ ବେଶୀ। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏଇ 3 ଦିନ ଭିତରେ ଏଠୁ ଚାଲିଯିବି। ମୋ ପାଇଁ ମୁଁ ଆପଣମାନଙ୍କର ଅସୁବିଧା ହେବା ପାଇଁ ଜମାରୁ ବି ଦେବିନି। ଆଉ ହଁ, ମୁଁ ଏଠୁ ଯିବା ଆଗରୁ ଭଡ଼ା ବାବଦରେ ଯାହା ବି ପଇସା ହେଇଥିବ ମୁଁ ଦେଇ ଦେଇକି ଯିବି।
ନା ମାନିନୀ, ଭଡ଼ା ବାବଦରେ ତୁମକୁ ପଇସା ଦେବାକୁ ହବନି।
ସେମିତି କେମିତି ହେଇପାରିବ? ମୁଁ ତ ଏ ଘରେ ରହିଛି, ଖାଇଛି, ଆଉ ମୋତେ ତ ସେ ବାବଦରେ ପଇସା ଦେବାକୁ ପଡ଼ିବ ନା। ଆପଣମାନେ ଚିନ୍ତା କରନ୍ତୁନି, ମୋ ଚା ଦୋକାନରୁ ମୋତେ କିଛି ପଇସା ମିଳିଛି, ଆଉ ସେଇ ପଇସାରୁ ମୁଁ ଏ ଘରର ଭଡ଼ା ଦେଇଦେବି। କିନ୍ତୁ ଜଲ୍ଦି ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ। ଏମାନଙ୍କୁ ତ କହିଦେଲି ମୁଁ କିଛି ଗୋଟେ କରିବି, କିନ୍ତୁ ଏ ଅଜଣା ସହରରେ ମୁଁ କାହାକୁ ଜାଣିଛି? ମୁଁ କ'ଣ କରିପାରିବି?
ମାନିନୀ, ତମେ ଆମ ଘରେ ଏତେ ଦିନ ଧରି ରହିଲ, ଆଉ ମୁଁ କେମିତି ତମକୁ ଜାଣିପାରିବିନି? ଏଇ ଫଟୋକୁ ଦେଖ, ତମ ଭଉଣୀ ରାନୀ।
ହଁ, ମୋତେ ସେ ପିଲାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ସେ ହିଁ ଜାଣିଥିବେ ମୋ ଘର କୋଉଠି, ମୋ ଭଉଣୀ, ମୋ ପରିବାର ଏବେ କୋଉଠି ଅଛନ୍ତି। ହଁ, ସେ ହିଁ ଏବେ ମୋର ଏକମାତ୍ର ଆଶା ଭରସା।